ହାଏ ଫ୍ରେଣ୍ଡ, ଆଜି ସେପ୍ଟେମ୍ବର 30 ତାରିଖ ଆଉ ସେପ୍ଟେମ୍ବର ମାସର ଶେଷରେ ବଦଳିଛି କିଛି ନିୟମ, ଆସିଛି ନୂଆ ନିୟମ, ଯେମିତିକି driving licence, PAN card, school ଶିକ୍ଷକ, ଟ୍ରାଫିକ୍ ନିୟମ। ଏହିସବୁ ନିୟମର ପରିବର୍ତ୍ତନ କରି ସରକାର ନୂଆ ନିୟମ ଆଣିଛନ୍ତି। ତେଣୁ ଏସବୁ ଆପଣଙ୍କର ଜାଣିବା ନିହାତି ଜରୁରୀ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ସବୁ ଖବର ଜାଣି ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଅପଡେଟ୍ ନମ୍ବର 1, ଲର୍ଣ୍ଣିଂ ଲାଇସେନ୍ସ ପାଇଁ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିଠାରୁ ଭୁବନେଶ୍ୱରରେ ଦୁଇଟି ସ୍ଥାନରେ ମିଳିବ ଲର୍ଣ୍ଣିଂ ଲାଇସେନ୍ସ। ରାଜ୍ୟ ପରିବହନ ବିଭାଗ ତରଫରୁ ଗ୍ରାହକଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଦେବା ପାଇଁ ରାଜଧାନୀ ଭୁବନେଶ୍ୱରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରିବହନ ବିଭାଗ ଶହୀଦନଗର ସ୍ଥିତ ବିଏମ୍ସି କାର୍ଯ୍ୟାଳୟ ଓ ଓଏସ୍ଆର୍ଟିସି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଏହି ଦୁଇଟି କେନ୍ଦ୍ରରୁ ଗ୍ରାହକମାନଙ୍କୁ ସୋମବାର ସେପ୍ଟେମ୍ବର 30 ଠାରୁ ଅକ୍ଟୋବର 4 ଯାଏଁ ଲର୍ଣ୍ଣିଂ ଲାଇସେନ୍ସ ମିଳିବ। 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ସୁବିଧା ପ୍ରଦାନ କରାଯିବ। ଏଠାରେ କୌଣସି ସ୍ଲଟ୍ ବୁକିଂ କରାଯିବ ନାହିଁ। ଲର୍ଣ୍ଣିଂ ଲାଇସେନ୍ସ କରିବା ପାଇଁ କ୍ୟାମ୍ପକୁ ଆସିବା ପୂର୍ବରୁ ଏହିସବୁ କାଗଜପତ୍ର ଆଣିବା ନିହାତି ଜରୁରୀ। ଆସନ୍ତୁ ଜାଣିନେବା କ'ଣ ସବୁ କାଗଜପତ୍ର ଜରୁରୀ ଅଟେ। ଫାର୍ଷ୍ଟରେ ଆପ୍ଲିକେସନ୍ ଫର୍ମର କପି ଓ ଆକ୍ନୋଲେଜମେଣ୍ଟ, ସେକେଣ୍ଡରେ ଆଧାର କାର୍ଡ଼, ଥାର୍ଡ଼ରେ ଶିକ୍ଷାଗତ ଯୋଗ୍ୟତା, ଫୋର୍ଥରେ ବ୍ଲଡ୍ ଗ୍ରୁପ୍ ସାର୍ଟିଫିକେଟ୍। କ୍ୟାମ୍ପରେ ଫି ପୈଠ କରି ବାୟୋମେଟ୍ରିକରେ ଫଟୋ ଉଠାଇ ଲର୍ଣ୍ଣିଂ ଟେଷ୍ଟ ଦେଇ ଲର୍ଣ୍ଣିଂ ଲାଇସେନ୍ସ ପ୍ରାପ୍ତ କରିପାରିବେ। ଅପଡେଟ୍ ନମ୍ବର 2, ଡିସେମ୍ବର 31 ତାରିଖ ଯାଏଁ ବଢ଼ିଲା ଆଧାର ଓ ପ୍ୟାନ୍ ଲିଙ୍କ ଅବଧି। ଆୟକର ରିଟର୍ଣ୍ଣ ଫାଇଲ୍ ପାଇଁ ଆଧାର ଏବଂ ପାନ୍ ମଧ୍ୟରେ ଲିଙ୍କ କରିବାର ତାରିଖ ଡିସେମ୍ବର 31କୁ ବୃଦ୍ଧି କରାଯାଇଛି। ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଥିବା Central Board of Direct Tax ପକ୍ଷରୁ ଏହି ଘୋଷଣା କରାଯାଇଛି। ପୂର୍ବରୁ ଏହା ସେପ୍ଟେମ୍ବର 30 ଯାଏଁ ଥିଲା। ସିବିଡିଟି ପୂର୍ବରୁ 12 ସଂଖ୍ୟା ବିଶିଷ୍ଟ ଆଧାର ନମ୍ବର ଏବଂ 10 ସଂଖ୍ୟା ବିଶିଷ୍ଟ ପ୍ୟାନ୍ ଲିଙ୍କ କରିବା ବାଧ୍ୟତାମୂଳକ ହେବା ନେଇ ଘୋଷଣା କରାଯାଇଥିଲା। ଏଥିସହିତ ସେପ୍ଟେମ୍ବର 30 ଯାଏ ଏହି ଲିଙ୍କ ପ୍ରକ୍ରିୟା ଚାଲୁ ରହିବ ବୋଲି କୁହାଯାଇଥିଲା। ମାର୍ଚ୍ଚ 31 ତାରିଖରେ ହିଁ ଏହି ଅବଧି ସେପ୍ଟେମ୍ବର 30 ଯାଏ ବୃଦ୍ଧି କରାଯାଇଥିଲା। ଗତବର୍ଷ ଜୁନ୍ ମାସରେ ସରକାର କହିଥିଲେ, 500 ଆଧାରକୁ ମାର୍ଚ୍ଚ 31 ଯାଏ ବୃଦ୍ଧି କରାଯିବ। କିନ୍ତୁ ଏହାପରେ ଏହି ଅବଧି କ୍ରମାଗତ ଭାବେ ବୃଦ୍ଧି କରାଯାଇଛି। ଅପଡେଟ୍ ନମ୍ବର 3, ବଢ଼ିଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ ସମୟ, 6 ଘଣ୍ଟା ବଦଳରେ 7 ଘଣ୍ଟା ସ୍କୁଲରେ ରହିବାକୁ ନିଷ୍ପତ୍ତି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅନେକ ଯୋଜନା କରୁଛନ୍ତି ସରକାର। ଏହି କ୍ରମରେ କାଲି ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ନୂଆ ନିଷ୍ପତ୍ତି ଅନୁଯାୟୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ ସମୟରେ ପରିବର୍ତ୍ତନ କରାଯାଇଛି। ବଦଳିଛି ସ୍କୁଲ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ ସମୟ। ଏଣିକି ସକାଳ 9:30ରୁ 4:30 ପର୍ଯ୍ୟନ୍ତ ସ୍କୁଲରେ ରହିବେ ଶିକ୍ଷକ ଶିକ୍ଷୟିତ୍ରୀ। ନୂଆ ନିୟମ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ 10ଟାରୁ 4ଟା ଯାଏ କାର୍ଯ୍ୟ କରୁଥିଲେ। ସେହିପରି ସ୍କୁଲରେ ପିଲାମାନଙ୍କୁ ଫିଲ୍ଟର ପାଣି ଦିଆଯିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ କାଲି ଖୋର୍ଦ୍ଧା ବାଳକାଟି ଅନ୍ତର୍ଗତ ବାଲିଅନ୍ତା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟକୁ ଅଚାନକ ଗସ୍ତ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କିନ୍ତୁ ପୂର୍ବାହ୍ନ 10ଟା 30 ବାଜି ଯାଇଥିଲେ ବି କୌଣସି କର୍ମଚାରୀ ଆସି ନଥିବା ନେଇ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଅପଡେଟ୍ ନମ୍ବର 4, ଉଚ୍ଚ ବିଭାଗ କର୍ମଚାରୀଙ୍କ ପାଇଁ କଡ଼ା ନିୟମ। ବାୟୋମେଟ୍ରିକ୍ ପଞ୍ଚ ବାଧ୍ୟତାମୂଳକ, 7.5 ଘଣ୍ଟା ଡ୍ୟୁଟି। ଉଚ୍ଚଶିକ୍ଷା ବିଭାଗର କର୍ମଚାରୀଙ୍କ ପାଇଁ ଦିନକୁ 7.5 ଘଣ୍ଟା ଡ୍ୟୁଟି ସମୟ ବାଧ୍ୟତାମୂଳକ କରାଯାଇଛି। 10ଟାରୁ 6ଟା ପର୍ଯ୍ୟନ୍ତ ଅଫିସ ସମୟ। ଯଦି କୌଣସି କର୍ମଚାରୀ 4 ଘଣ୍ଟାରୁ କମ୍ ସମୟ ଅଫିସରେ ରୁହନ୍ତି, ତାହେଲେ ସେହିଦିନ ଛୁଟି ପଡ଼ିବ। ସେହିପରି କର୍ମଚାରୀମାନେ ବାୟୋମେଟ୍ରିକରେ ପଞ୍ଚ ଦେବାକୁ ବାଧ୍ୟ। ଯଦି ପଞ୍ଚ ଇନ୍ ଓ ପଞ୍ଚ ଆଉଟ୍ ନ କରନ୍ତି, ତାହେଲେ ସେହିଦିନ ଅନୁପସ୍ଥିତ ବୋଲି ବିବେଚନା କରାଯିବ। ଠିକ୍ ସମୟରେ ଆସିବା ଉପରେ ବିଭାଗ ବିଶେଷ ଗୁରୁତ୍ୱ ଦେଇଛି। ସକାଳ 10ଟା ହେଉଛି ଆସିବା ସମୟ। ତେବେ ଆସିବା ସମୟକୁ 30 ମିନିଟ୍ କୋହଳ କରାଯାଇଛି, ଅର୍ଥାତ୍ 10:30ଟା ସୁଦ୍ଧା ସମସ୍ତେ ପହଞ୍ଚିବେ। 10:30ଟାରୁ 11ଟା ମଧ୍ୟରେ ଆସିଲେ ଲେଟ୍ ଆଟେଣ୍ଡାନ୍ସ ପଡ଼ିବ। ଯଦି ଗୋଟିଏ ମାସରେ ତିନିଟି ଲେଟ୍ ଆଟେଣ୍ଡାନ୍ସ ହୁଏ, ତାହେଲେ ଗୋଟିଏ ଦିନର ଛୁଟି ବିବେଚନା କରାଯିବ।